ପ୍ରଥମେ ତ ଯେଉଁ ବି ଷ୍ଟୁଡେଣ୍ଟ ରିଲେଟେଡ଼୍, ଏଜୁକେସନ୍ ରିଲେଟେଡ଼୍ ଯେଉଁ ବି ଇସ୍ୟୁ ଆପଣ ଦେଖିବେ ଏବଂ ଜନ ସମସ୍ୟା ନେଇକି ଯେଉଁ ବି ଇସ୍ୟୁ ଦେଖିବେ, ଆମେ ସେଥିରେ ବାହାରୁ। ବେସିକାଲି ଯେହେତୁ ଏଇଟା ଗୋଟେ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍, ଆମ ଦାୟିତ୍ୱ ଆମେ ଷ୍ଟୁଡେଣ୍ଟ ଇସ୍ୟୁକୁ ନେଇକି ଲଢ଼ିବୁ। ଦ୍ୱିତୀୟରେ ଆପଣ ବିଜେପି ସରକାର ଆସିବା କଥା ନେଇ କହିଲେ, ଇଏ ଗୋଟେ ପ୍ରତାରଣାର ସରକାର ବୋଲି ମୁଁ ଦେଖୁଛି। ଏଇଥିପାଇଁ ଏବେ ଆପଣ କୌଣସି ବିଜେପି ସ୍ପୋକ୍ସ ପର୍ସନଙ୍କର ଷ୍ଟେଟମେଣ୍ଟ ଦେଖିବେ, ଯେତେବେଳେ ଯେଉଁ ପଏଣ୍ଟରେ ଲଜିକ୍ ଫେଲ୍ କରିଯାଉଛି, ସେ ପଏଣ୍ଟରୁ ଷ୍ଟାର୍ଟ କରୁଛନ୍ତି ଯେ ବିଜେଡ଼ି କିଛି କରିନଥିଲା, ଏଇଟା ବିଜେଡ଼ି ତ ଏମିତି କରୁଥିଲା, ବିଜେଡ଼ି ସମୟରେ ତ ଏଇଟା ହେଇନଥିଲା। ଯଦି ବିଜେଡ଼ି ସବୁ ଭଲ କରିଥାନ୍ତା, ତାହେଲେ ବିଜେଡ଼ି ଆଜି ପାୱାରରେ ଥାନ୍ତା। ଯଦି ବିଜେଡ଼ି ସବୁ ଭଲ କରୁଥାନ୍ତା, ବିଜେପି ତ ସରକାରକୁ ଆସି ହିଁ ନଥାନ୍ତା। ଏବେ ତ ସେ ପୁରୁଣା ରେଡ଼ିଓ ବନ୍ଦ କରନ୍ତୁ। ଏବେ ତ ଆପଣ ସରକାରରେ ଅଛନ୍ତି, ସେ କଥା ବିଶ୍ୱାସ କରନ୍ତୁ ଯେ ଆପଣ ସରକାରକୁ ଆସିଲେଣି, ଆପଣ ଆଉ ବିପକ୍ଷ ଦଳରେ ନାହାନ୍ତି। ସେ ନିଜେ ଯେହେତୁ କନଫିଡେଣ୍ଟ ତାଙ୍କର ନଥିଲା, କନଫିଡେନ୍ସ ନଥିଲା ଯେ ସେମାନେ ସରକାରକୁ ଆସିବେ, ତେଣୁ ସିଏ ବି ସରପ୍ରାଇଜ୍, କାରଣ ତାଙ୍କ ଆକଳନ ଭିତରେ ବି ନଥିଲା ଯେ ସରକାରକୁ ହଠାତ୍ ପଳେଇ ଆସିବେ। ତେଣୁ ହଠାତ୍ ଯେତେବେଳେ ପଳେଇ ଆସିବେ ବିନା ପ୍ରିପାରେସନ୍, କେଉଁ ମନ୍ତ୍ରୀ କେଉଁ ବିଭାଗର କଥା କହିବେ ସେ ଜାଣୁନାହାନ୍ତି। ବିଧାନସଭାରେ କ'ଣ ନୀତି ନିୟମ କଥା ନେଇକି ମଧ୍ୟ ଗୁଡ଼ାଏ ଆମେ ଦେଖୁଛୁ ଅସୁବିଧା ହେଉଛି। ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି, ଗୁଡ଼ାଏ ଡିସିସନ୍ ହେଇଯାଉଛି, ପୁଣି କହୁଛନ୍ତି ମୁଖ୍ୟମନ୍ତ୍ରୀ ୱିଡ୍ର କରୁଛନ୍ତି ତାଙ୍କ ଡିସିସନ୍ ଗୁଡ଼ାକ ସବୁ। ଏମିତି ଭିତରେ ଷ୍ଟୁଡେଣ୍ଟ ଇଲେକ୍ସନ୍ କଥାକୁ ନେଇକି ଆମେ ବହୁତ ଦିନର ଡିମାଣ୍ଡ, ଇଏ ପୂର୍ବରୁ ବି କହିଛୁ, ଏଇଟା ଗୋଟେ ବଡ଼ ଲଢ଼େଇରେ ଆମକୁ ମିଳିଥିଲା, ମାନେ ଷ୍ଟୁଡେଣ୍ଟ କମ୍ୟୁନିଟିକୁ ମିଳିଥିଲା। ଇଂରେଜ ସମୟରେ ଷ୍ଟୁଡେଣ୍ଟସ୍ ମାନେ ଲଢ଼େଇ କରିଥିଲେ। ଆଉ ମୁଁ ଅଲୱେଜ୍ ପ୍ରାଉଡ଼ଲି କହେ ଯେ ମୁଁ ସେ ଅର୍ଗାନାଇଜେସନ୍ର ପାର୍ଟ ଯିଏ ଫ୍ରିଡ଼ମ୍ ମୁଭମେଣ୍ଟରେ ପାର୍ଟିସିପେଟ୍ କରିଥିଲା, କାରଣ ସେତେବେଳେ ଏକମାତ୍ର ଏଆଇଏସ୍ଏଫ୍ ହିଁ ଥିଲା। ତ ଇଂରେଜ ଅମଳରେ ଲଢ଼ିକି ଯେଉଁ ଅଧିକାର ମିଳିଥିଲା, କଂଗ୍ରେସ ପରବର୍ତ୍ତୀ ସମୟରେ ଅଙ୍କୁଶ କିଛି କିଛି ଲଗେଇଛି। ଲିଙ୍ଗଡୋ କମିଟିର ରେକମେଣ୍ଡେସନ୍ ଗୁଡ଼ାକ କଥା ଆପଣ ଦେଖନ୍ତୁ, ଏବଂ ପରେ ବିଜେପି ସରକାର ଆସିବା ପରେ ଯେଉଁ NEP 2020 ଆଣିଲା, ସେଥିରେ ମଧ୍ୟ ଇଲେକ୍ସନକୁ ନେଇ କୌଣସି ଧାଡ଼ିଟିଏ ନାହିଁ, ଶବ୍ଦଟିଏ ମଧ୍ୟ ନାହିଁ। ଆମେ ତା ଉପରେ କ୍ୱେଶ୍ଚିନ୍ ରେଜ୍ କରିଛୁ। କିନ୍ତୁ ଓଡ଼ିଶାରେ ଆପଣ 70 ଦିନ ହେଇଗଲାଣି, କ୍ରସ୍ କରିଗଲାଣି ଆପଣ ସରକାରକୁ ଆସିବାରେ। ଜୁନ୍ 4ରୁ ହେଲା ଆପଣ ଜିତିଲେ। ଆପଣଙ୍କ ପାଖରେ ଯଥେଷ୍ଟ ସମୟ ଥିଲା, ଯଥେଷ୍ଟ ସମୟ ଅଛି ଇଲେକ୍ସନ୍ କଣ୍ଡକ୍ଟ କରିବା ପାଇଁ। ଆପଣ କୌଣସି ବି ଶିକ୍ଷାବିତ୍କୁ ପଚାରିବେ, ସେ କହିବେ ଯେ ହାର୍ଡ଼ଲି 10-15 ଦିନ, 20 ଦିନ ମ୍ୟାକ୍ସିମମ୍ ଦରକାର ଷ୍ଟୁଡେଣ୍ଟ ସିଲେକ୍ସନ୍ କଣ୍ଡକ୍ଟ କରିବା ପାଇଁ। ତେଣୁ ଆମେ ଜାଣିବାରେ ଅକ୍ଟୋବର ମାସରେ ଯେତେବେଳେ ଦୁର୍ଗା ପୂଜା ଛୁଟି ଦିଆଯାଏ, ତା ପୂର୍ବରୁ ହିଁ ଇଲେକ୍ସନ୍ ହୁଏ। ମୁଁ କହୁଛି ଲାଷ୍ଟ ଯେଉଁ ଇଲେକ୍ସନ୍ ମୁଁ ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ ବେଳକୁ ସେମିତି ହିଁ ହେଇଥିଲା, ବା ତା ପୂର୍ବରୁ ସେମିତି ହିଁ ହୁଏ। ଅକ୍ଟୋବର ମାସ, ଏଇଟା ସେପ୍ଟେମ୍ବର ମାସ ହେଇନି ଯାଏଁ, ଆପଣ ଏତେ ବ୍ୟତିବ୍ୟସ୍ତ କ'ଣ ପାଇଁ? କିନ୍ତୁ ଆମେ ସେଥିରେ ଦେଖୁଛୁ କ'ଣ, ଏକ ତ ସେମାନେ ଆମ ଆକଳନ ଅନୁସାରେ ଏ ବର୍ଷ ଇଲେକ୍ସନ୍ ବୋଧହୁଏ କରିବେ ନାହିଁ। କରିବେ ନାହିଁ ଏଇଥିପାଇଁ ଯେ ଯେହେତୁ ସେମାନେ ଏବେ କ୍ଷମତାକୁ ଆସିଛନ୍ତି ଆଉ ଏଇଟାକୁ ସେ ଗୋଟେ ମ୍ୟାସିଭ୍ ଭିକ୍ଟ୍ରି ହିସାବରେ ଦେଖୁଛନ୍ତି ଯେ ଗୋଟେ ବିରାଟ କଥା ହେଇଛି, ବିଜେପି ପଳେଇ ଆସିଛି। ସିଏ ଦେଖୁଛନ୍ତି ଯଦି ତାଙ୍କ ଦ୍ୱାରା ସମର୍ଥିତ ଛାତ୍ର ସଂଘ, ମୁଁ କହୁନି ଆଫିଲିଏଟେଡ଼୍, କିନ୍ତୁ ସମର୍ଥିତ ଛାତ୍ର ସଂଘ ଏବିଭିପି, ଯିଏ ନିଜକୁ ବାରମ୍ବାର କ୍ଲେମ୍ କରେ ଯେ ଆମର ବିଜେପି ସହିତ ଇଏ ନାହିଁ। କଥାଟା ଖାଲି କାଗଜରେ ଲେଖାଯିବାଟା ମୁଖ୍ୟ କଥା ନୁହଁ, ଆଇଡ଼ିଓଲୋଜିକାଲ ଇନକ୍ଲିନେସନଟା କ'ଣ? ଏବଂ ଯେଉଁ ଆର୍ଏସ୍ଏସ୍ର ପଲିଟିକାଲ ୱିଙ୍ଗ ହେଉଛି ବିଜେପି, ସେଇ ଆର୍ଏସ୍ଏସ୍ର ଷ୍ଟୁଡେଣ୍ଟ ୱିଙ୍ଗ ହେଉଛି ଏବିଭିପି। ସତଟାକୁ ସ୍ୱୀକାର କରିବାରେ ଦ୍ୱିଧା କାହିଁକି? ତେଣୁ ସେମାନେ ଦେଖୁଛନ୍ତି, ଯାହା ଆମ ପାଖରେ ଖବର ବା ନିଜେ ଆଇନ ମନ୍ତ୍ରୀ ମଧ୍ୟ ଯେତେବେଳେ କହିଲେ, ଷ୍ଟେଟମେଣ୍ଟ ଦେଲେ, ସେଥିରୁ ହିଁ ଆମେ ଯାହା ସ୍ପଷ୍ଟ ଭାବରେ ଜାଣିପାରୁଛୁ, ଯେହେତୁ ଯେଉଁ ରେସ୍ପନ୍ସଟା ସେମାନେ ଆଶା କରୁଥିଲେ କ୍ୟାମ୍ପସ୍ ମାନଙ୍କରେ ଏବିଭିପିକୁ ମିଳିବ ବୋଲି, ସେ ରେସ୍ପନ୍ସ ମିଳୁନି ବୋଲି ସେମାନେ ଭୟଭୀତ ଯେ ଆମ ଇଜ୍ଜତ ଚାଲିଯିବ, ଇଜ୍ଜତ ଦାଉରେ ଲାଗିଯିବ। ତେଣୁ ଆମେ ସମୟ ନେବା, ସଂଗଠନକୁ ସୁଦୃଢ଼ କରିବା, ନେକ୍ସଟ ଇୟର୍ରେ ଇଲେକ୍ସନ୍ କରାଯିବ। କିନ୍ତୁ ମୁଁ ମଧ୍ୟ ସ୍ପଷ୍ଟ ଭାବରେ କହୁଛି ଯେ ଆପଣ ଆମକୁ ବି କିଏ ପଚାରିପାରେ, ଆପଣଙ୍କର ସ୍ଥିତି ନାହିଁ, ଆପଣଙ୍କର କେତେ ଅର୍ଗାନାଇଜେସନର କ୍ୟାଣ୍ଡିଡେଟ୍ ଦେବେ, କେତେ ପିଲା ଜିତିବେ? ମୁଁ ଜିତିବି କି ନାହିଁ, ମୋ ଅର୍ଗାନାଇଜେସନର ପିଲା ଜିତିବେ ନା ନାହିଁ, ସେଇଟା ମ୍ୟାଟର୍ କରେ ନାହିଁ। ସେମିତି ହେଇଥିଲେ ଆମେ ମୂଳରୁ ଡିମାଣ୍ଡ କରନ୍ତୁ ନାହିଁ ଯେ ଇଲେକ୍ସନ୍ କରାଯାଉ। କ'ଣ ଆମେ ଯାଇକି ବାଣୀବିହାରରେ ଜିତିଯିବୁ, ରେଭେନ୍ସାରେ ଜିତିଯିବୁ, ବିଜେପିରେ ଜିତିଯିବୁ, ସବୁ ଜାଗାରେ ଆମେ ଜିତିଯିବୁ କି ନାହିଁ? ଇଲେକ୍ସନଟା ସେଥିପାଇଁ ହେଇନଥିଲା। ଇଲେକ୍ସନଟା ଷ୍ଟୁଡେଣ୍ଟସ୍ ଭଏସ୍କୁ ଗୋଟେ ପ୍ଲାଟଫର୍ମ ମିଳିବ। ଆପଣ ଜିତିବେ ହାରିବେ ତା ପାଇଁ ଇଲେକ୍ସନ୍ ହେବ ନାହିଁ। ଇଲେକ୍ସନ୍ ହେବ ଯେ ନେତୃତ୍ୱ ତିଆରି ହେବେ, କ୍ୟାମ୍ପସରେ ଡେମୋକ୍ରାଟିକ୍ ଆଟମୋସ୍ଫିୟର ତିଆରି ହେବ, ଗୋଟେ ପିଲା ତା ନେତାକୁ ବାଛିପାରିବ, ସେ ନେତାର ଦାୟିତ୍ୱ ସେ କ୍ୟାମ୍ପସର ସମସ୍ୟା ନେଇକି ଲଢ଼େଇ କରିବ। କେବଳ ଯିଏ ଜିତେ ଯେ ସିଏ ନେତା ହୁଏ ତା ନୁହେଁ। ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଥାନ୍ତି, ଯେଉଁମାନେ କ୍ୟାଣ୍ଡିଡେଟ୍କୁ ଯେଉଁ ବେସିସ୍ରେ ଇଲେକ୍ଟ କରନ୍ତି, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆମେ ଯେତେବେଳେ କମ୍ପ୍ଲେନ୍ କରୁ ଯେ ଭଲ ନେତା ତିଆରି ହେଉନାହାନ୍ତି, ନେତାର ପିଲା ନେତା ହେଉଛି, ନେତା କେଉଁଠୁ ତିଆରି ହେବେ? ବିସିଜେଡ଼ିର ଜଣେ ମୁଖପାତ୍ର ଆମ ସହିତ ବସିଥିଲେ ଡିବେଟ୍ରେ, କହିଲେ ଏଇଟା ଓନ୍ଲି we ନୁହେଁ ନେତା ତିଆରି ହେବାର। ମୋତେ ଆପଣ କୁହନ୍ତୁ କ'ଣ ମେକାନିଜିମ୍ ଅଛି?
ଆପଣ ଲଡ଼ୁ ତିଆରି କଲା ଭଳିଆ କ'ଣ ବୁନ୍ଦି ଛାଣିଦେବେ, ଚାପିଦେବେ, ସେ ଲଡ଼ୁ ହେଇଯିବ, ନେତା ତିଆରି ହେଇଯିବ? ସେମିତି ହୁଏନି ଆଜ୍ଞା। ସେମିତି ହେଇଥିଲେ ଲିଡରସିପ୍ କ୍ରାଇସିସ୍ ଓଡ଼ିଶାରେ ଅନ୍ତତଃ ପକ୍ଷେ ନଥାନ୍ତେ। ବା ଦେଶର କଥା ମଧ୍ୟ ଆପଣ ଦେଖିବେ, ସୁପ୍ରିମକୋର୍ଟଙ୍କର ପୂର୍ବତନ ଚିଫ୍ ଜଷ୍ଟିସ୍ ଏନ୍.ଭି. ରମଣା ଗୋଟେ କଥା କହିଥିଲେ ଯେ 30 ବର୍ଷ ହେଲାଣି ଦେଶରେ ନେତୃତ୍ୱର ସଙ୍କଟ ଅଛି। ଗୋଟେ ହ୍ୟୁମାନିଟି ବା ହ୍ୟୁମାନ୍ ଭ୍ୟାଲ୍ୟୁଜକୁ ନେଇକି ଯେଉଁ ଲିଡରସିପ୍ ତିଆରି ହେବା କଥା, ଯେହେତୁ ସିଲାବସ୍ ଭିତରେ ସେ କଥା ଗୁଡ଼ିକ ସେ ଇଙ୍ଗିତ କରିଛନ୍ତି ଗ୍ଲୋବାଲାଇଜେସନକୁ ନେଇକି। ମନମୋହନ ସିଂଙ୍କ ସମୟରେ ଯେଉଁ ଗ୍ଲୋବାଲାଇଜେସନ୍ ଆସିଲା, ତାପରେ କ୍ୟାମ୍ପସର କ୍ୟାରେକ୍ଟର ବଦଳିଛି। କ୍ୟାମ୍ପସ୍ କ୍ୟାରେକ୍ଟର ବଦଳିବା ପରେ ପିଲା ଆଉ ସୋସାଇଟି ଓରିଏଣ୍ଟେଡ୍ ନ ହେଇକି ସେଲ୍ଫ ଓରିଏଣ୍ଟେଡ୍ ହେଉଛନ୍ତି, ଯାହାଫଳରେ ଗୋଟେ ଲିଡରଟା ସୋସାଇଟି କଥା ଚିନ୍ତା କରୁନାହିଁ। ମୁଁ ନେତା ହେଇଯିବି, ମୁଁ କ'ଣ କରିଦେବି, ମୋର ବିଲ୍ଡିଂ ବନେଇଦେବି, ମୋର ଗାଡ଼ି ଚଢ଼ିବି, ଏଇ ଇଏରେ ରହୁଛନ୍ତି। ସମାନ କଥା ଓଡ଼ିଶାରେ ମଧ୍ୟ ହେଇଛି। ତେଣୁ ଏଇଟା ଓଡ଼ିଶାବାସୀଙ୍କର ପ୍ରସଙ୍ଗ, ସବୁ ଷ୍ଟୁଡେଣ୍ଟମାନଙ୍କର ପ୍ରସଙ୍ଗ, ସମସ୍ତେ ଭଏସ୍ ରେଜ୍ କରନ୍ତୁ। ଆଉ ବାରମ୍ବାର ପିଲାଙ୍କୁ ଗୋଟେ ପ୍ରତାରଣା କରିବାରୁ ଏମାନେ କ୍ଷାନ୍ତ ରହିବା ଦରକାର। ଆପଣ ଏଇ 70 ଦିନ ହେଲାଣି ଆସିଛନ୍ତି, ଏତେ ଅହଙ୍କାର ବା ଯେଉଁ ସେକ୍ଟେରିଆନ୍ ପଲିଟିକ୍ସ ବା ଆପଣ ଅଥରିଟେରିଆନ୍ ପଲିଟିକ୍ସରୁ ଦୂରରେ ରହିବା ଦରକାର। ନଚେତ୍ ଆମେ ଏଥର ବି କହୁଛୁ, ଯଦି ଏଥର ବି ଇଲେକ୍ସନ୍ ସେମାନେ ନ କରନ୍ତି, ଆମେ ତ ଡିସାଇଡ଼୍ କରିଛୁ ଯେ ଗୋଟେ ବଡ଼ ଷ୍ଟେପ୍ ନିଆଯିବ। ହେଇପାରେ ଶିକ୍ଷାମନ୍ତ୍ରୀଙ୍କର ବାସଭବନ କଥା ହେଉ, ମୁଖ୍ୟମନ୍ତ୍ରୀଙ୍କ କଥା ହେଉ, ଆମେ ଯେଉଁଥିରେ ଛାତ୍ରମାନଙ୍କର ସ୍ୱାର୍ଥ ମାନେ ଲାଭ କରିହେବ, ସେ କଥା ଆମେ ଷ୍ଟେପ୍ ନେବୁ। ଇଲେକ୍ସନ୍ ପାଇଁ ତ ଜୋରଦାର ଆନ୍ଦୋଳନ ହେବ।